ଅତ୍ୟାବଶ୍ୟକୀୟ ସାମଗ୍ରୀର ଲଗାତାର ଭାବେ ଦର ବୃଦ୍ଧି ସାଧାରଣ ଲୋକଙ୍କ ଛଟପଟ କରୁଥିବା ସମୟରେ କାହିଁକି ସରକାର ଦର ବୃଦ୍ଧି କମ୍ କରୁନାହାନ୍ତି ବୋଲି ଦାବି ଜଣାଇବା ସହିତ ବୈପାରିଗୁଡ଼ା ମୁଖ୍ୟ ଛକରେ ବୈପାରିଗୁଡ଼ା ବ୍ଲକର ଏସୟୁସିଆଇ କମ୍ୟୁନିଷ୍ଟ ସମ୍ପାଦକ କମ୍ରେଡ ସୂର୍ଯ୍ୟନାରାୟଣ ବିଷୋୟୀଙ୍କ ସଭାପତିତ୍ୱରେ ସମସ୍ତ ସଦସ୍ୟମାନଙ୍କ ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ଖାଇବା ତେଲ, ଡାଲି, ଚାଉଳ ପର୍ଯ୍ୟନ୍ତ ସବୁ କିଛିର ଅତ୍ୟଧିକ ଦର ବିଶେଷ କରି ଗରିବ, ଅସହାୟ ଓ ମଧ୍ୟବିତ୍ତ ପରିବାରର ଅଣ୍ଟା ଭାଙ୍ଗି ଦେଇଛି। ମାତ୍ର ଏହି ଉପରେ ଏବେ ପର୍ଯ୍ୟନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ନଜର ଦେଉନଥିବା ବେଳେ କେମିତି ଦର ବୃଦ୍ଧି କମିବ ତାହା ଉପରେ ନାହିଁ ନଜର ବୋଲି କହିଛି ଏସୟୁସିଆଇ କମ୍ୟୁନିଷ୍ଟ। ଏଭଳି ସ୍ଥଳେ ଏଲପିଜି ଗ୍ୟାସ ଦର ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ସାଧାରଣ ଜନତା ଏବେ ବଞ୍ଚିବା କଷ୍ଟକର ହୋଇପଡ଼ିଲାଣି ଏବଂ ଗ୍ୟାସ ଦର ବୃଦ୍ଧି ଭାରି ବାଧୁଛି ବୋଲି କହିଛନ୍ତି ଗ୍ରାହକ। ଏସୟୁସିଆଇ କମ୍ୟୁନିଷ୍ଟ ସମ୍ପାଦକ କମ୍ରେଡ ସୂର୍ଯ୍ୟ ନାରାୟଣ ବିଷୋୟୀ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ମହିଳା ପୁରୁଷମାନେ ହାତରେ ବ୍ୟାନର ଓ ପୋଷ୍ଟର ଧରି କେନ୍ଦ୍ର ସରକାରଙ୍କ ଦର ବୃଦ୍ଧି ନୀତିକୁ ବିରୋଧ କରି ପ୍ରତିବାଦ ଜଣାଇବା ସହ ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ନେଇ ଦାବି ରଖିଛନ୍ତି। ଏହି ପ୍ରତିବାଦ ସଭାରେ କମ୍ରେଡ ସୂର୍ଯ୍ୟ ନାରାୟଣ ବିଷୋୟୀ, କମ୍ରେଡ କାହ୍ନୁ ବିଶ୍ୱାଳ, ରାମ ବାରିକ, ଦଶରଥ ଖିଲ, ଲକ୍ଷ୍ମୀ ବାରିକ, ପ୍ରମିଳା ପୂଜାରୀଙ୍କ ସହିତ ବୈପାରିଗୁଡ଼ା ବ୍ଲକ ଏସୟୁସିଆଇ କମ୍ୟୁନିଷ୍ଟ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।